କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ରିତୁରାଜଙ୍କ ମହାକାଳପଡ଼ା ବ୍ଲକ ଗସ୍ତ ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା। ମଙ୍ଗଳବାର ପୂର୍ବାହ୍ନରେ କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ରିତୁରାଜ ମହାକାଳପଡ଼ା ପଞ୍ଚାୟତ ସମିତି ସଭାଗୃହରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦେଇ ବିଭିନ୍ନ ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଅମ୍ରିତ ରିତୁରାଜ ସରକାରୀ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଓ ଗ୍ରାମାଞ୍ଚଳର ବିକାଶଧାରା ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜ ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟଗୁଡ଼ିକ କିପରି ସାରା ଦେଶରେ ଆଦର୍ଶର କେନ୍ଦ୍ର ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟଗୁଡ଼ିକର ବିକାଶ ହେଲେ ଏଥିପ୍ରତି ପିଲାମାନେ ଆକୃଷ୍ଟ ହେବା ସହ ପାଠ ପଢ଼ିବାକୁ ନିଶ୍ଚିତ ଉତ୍ସାହିତ ହେବେ ବୋଲି ସେ କହିଥିଲେ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସ୍ମାର୍ଟ ଅଙ୍ଗନବାଡି କେନ୍ଦ୍ର କରିବାକୁ ସେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସ୍ଲାଇଡ୍ ମାଧ୍ୟମରେ ବୁଝାଇଥିଲେ। ଅଙ୍ଗନବାଡି କେନ୍ଦ୍ରରେ ପ୍ଲେ ସ୍କୁଲ ପରି ପେଣ୍ଟିଂ କରିବା ସହ ଛୋଟ ପିଲାଙ୍କ ପାଇଁ ବେବି ଟଏଲେଟ୍, ରୋଷେଇ ସମୟରେ ଧୂଆଁରୁ ରକ୍ଷା ପାଇଁ ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ ପାଇଁ ୱାଟର ପ୍ୟୁରିଫାୟର, ପାଣି ଟାଙ୍କି, ନ୍ୟୁଟ୍ରିସନ୍ ଗାର୍ଡେନରେ ବିଭିନ୍ନ ପନିପରିବା ଚାଷ, ଅରୁଣିମା କାର୍ଟୁନ ଓ ଶିକ୍ଷା ସମ୍ବନ୍ଧୀୟ ଭିଜୁଆଲାଇଜେସନ୍ ପାଇଁ ଏଲ୍ଇଡି ଟିଭି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟଗୁଡ଼ିକର ବିକାଶ ବେସରକାରୀ ବିଦ୍ୟାଳୟ ପରି କରିବା ପାଇଁ ଜିଲ୍ଲାପାଳ ରିତୁରାଜ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଡେସ୍କ, ବେଞ୍ଚ, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ ନିର୍ମାଣ, କିଚେନ୍ ଗାର୍ଡେନ୍ ଆଦି ଅତିଶୀଘ୍ର କରିବା ପାଇଁ ସେ କହିଥିଲେ। ସେହିପରି ପଞ୍ଚାୟତର ପୋଖରୀର ସୌନ୍ଦର୍ଯ୍ୟକରଣ, ଗ୍ରାମର ବିଭିନ୍ନ ଛକରେ ଓ ଜନଗହଳି ସ୍ଥାନରେ ଆଲୋକୀକରଣ, ଚାନ୍ଦିନୀ ନିର୍ମାଣ, ପଞ୍ଚାୟତରେ ଆକ୍ୱାଗାର୍ଡ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଥିଲେ। ସହର ପରି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଜିଲ୍ଲାପାଳ ଏହି ବୈଠକରେ ଆହ୍ୱାନ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ର, ବିଦ୍ୟାଳୟରେ ସୋଲାର ବିଦ୍ୟୁତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ ଦେଇଥିଲେ। ଏହି ବୈଠକରେ ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ରାଉତ ଉପସ୍ଥିତ ଥିଲେ।
ଆମେ ଗୋଟେ ଓରିଏଣ୍ଟେସନ୍ ମିଟିଂ ଭଳିଆ ନେଇଥିଲୁ ଯେ ମାନେ ରୁରାଲ୍ ଏରିଆରେ ଆମର କିଛି ପ୍ରୋଜେକ୍ଟ, ଯେମିତି ଅଙ୍ଗନବାଡ଼ି ହେଲା କିମ୍ବା ସ୍କୁଲ ହେଲା, ତାକୁ କେମିତି ଷ୍ଟେଟ୍ର କିମ୍ବା କଣ୍ଟ୍ରିର ବେଷ୍ଟ ଷ୍ଟାଣ୍ଡାର୍ଡ଼ରେ ଆମେ କରିପାରିବା, ତା ବିଷୟରେ ଗୋଟେ ଓରିଏଣ୍ଟେସନ୍ ଆମେ ଅଫିସିଆଲ ଏବଂ ପିଆର୍ଆଇ ମେମ୍ବର୍ସ ମାନଙ୍କର କଲୁ। ତା ସହିତ ଯେଉଁଗୁଡ଼ା ଆପଣଙ୍କର ପୋଖରୀ ଗୁଡ଼ା ରହିଲା, ଯେଉଁଟା ଆପଣ ମାନେ ଅବ୍ୟବସ୍ଥିତ ବା ପରିତ୍ୟକ୍ତ ହେଇକି ପଡ଼ିଛି, ତାକୁ କେମିତି ପୁନରୁଦ୍ଧାର କରିକି ତାକୁ ଗୋଟେ ଗାଁର ଆସେଟ୍ରେ ପରିଣତ କରିପାରିବା ଏବଂ ଅନ୍ୟାନ୍ୟ ଇସ୍ୟୁ ଯେଉଁଟା ବି ମାନେ କଲେ, କେଉଁଠି ରୋଡ଼ ଖରାପ ହେଲା ବା ଅନ୍ୟ ଜାଗାରେ କେଉଁଠି ମାନେ ମେଡ଼ିକାଲ ସମସ୍ୟା ଅଛି, କ'ଣ ଅଛି, ତ ସେଇଟା ସବୁଗୁଡ଼ା ଉପରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଲା।
ଗୋଟେ ପଟେ କରୋନା ଟୀକା ପ୍ରଦାନ କରାଯାଉଥିଲା, ଅନ୍ୟପଟେ ଆପଣଙ୍କର ବୈଠକ ଥିଲା। ଆଜି କେତେ ଲୋକ କରୋନା ଟୀକା ନେଲେ, କେଉଁ କେଉଁମାନେ ନେଲେ?
କରୋନା ଏଠି ତ କରୋନା ପାଇଁ ଆପଣଙ୍କର ହେଇନଥିଲା। ଏବେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ରହିଲେ, ଫ୍ରଣ୍ଟଲାଇନ୍ ୱାର୍କର ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସିଆଲ୍ସ, ତାପରେ ଆପଣଙ୍କର ପୁଲିସ ଏବଂ ହୋମଗାର୍ଡ଼ ଏବଂ ଆପଣଙ୍କର ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କର ଚାଲିଛି ଏବଂ ମ୍ୟୁନିସିପାଲିଟି ୱାର୍କର। ତ ପ୍ରତିଦିନ ଆମର ନିଆଯାଇଛି, ଆମର 3535 ଜଣ ପୁରା ଡିଷ୍ଟ୍ରିକ୍ଟର ସେମାନେ କଭର ହେବେ, ଯେଟା ଅନଗୋଇଂ ଅଛି। ତ ପ୍ରତିଦିନ କିଛି ନା କିଛି କଭର ହେଉଛନ୍ତି।
ଆଜ୍ଞା ସାର୍, କହିବେ ଯେ ଆମର ମହାକାଳପଡ଼ା ତହସିଲ ଅଞ୍ଚଳରେ ଯେଉଁ ଜଙ୍ଗଲ ଜମି ରହିଛି, ଜଙ୍ଗଲ ଜମି ଏବେ ଦେଖିବାକୁ ମିଳୁଛି ଦିନକୁ ଦିନ ହ୍ରାସ ପାଉଛି। ଜବରଦଖଲକାରୀମାନେ ତାକୁ କବ୍ଜାକୁ ନେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତାର କ'ଣ ପଦକ୍ଷେପ ପାଇଁ କରୁଛି?
ସେଇଟା ମୋ ନୋଟିସକୁ ଆସିଥିଲା। ଅନୁଧ୍ୟାନ କରିକି ଆମେ ସବ୍ କଲେକ୍ଟର ଲେବୁଲରେ ବି ଗୋଟେ ଏନକ୍ୱାରି ଏବଂ ଯେଉଁମାନେ ଅନୁପ୍ରବେଶକାରୀ, ମାନେ ଆପଣଙ୍କର ଯେଉଁମାନେ ଅଧିଗ୍ରହଣ କହୁଛି, ଯେଉଁଟା ଆପଣଙ୍କର ଏନକ୍ରୋଚ୍ କରିଛନ୍ତି ବା ଯେଉଁମାନେ ନିଜର ରେକର୍ଡ଼ ଅଫ୍ ରାଇଟ୍ ନଥାଇ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
କେନ୍ଦ୍ରାପଡ଼ାରୁ ପବନ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।